ଏକଲ ଅଭିଯାନ ଆଚାର୍ଯ୍ୟ ପ୍ରଶିକ୍ଷଣ ବର୍ଗ ଉଦଯାପିତ। ଆନନ୍ଦପୁର ଉପଖଣ୍ଡରେ ଥିବା ଘସିପୁରା, ଆନନ୍ଦପୁର ଏବଂ ହାଟଡ଼ି ସଂଘରେ ଥିବା ଏକଲ ବିଦ୍ୟାଳୟ ସମୂହର କାର୍ଯ୍ୟରତ ଆଚାର୍ଯ୍ୟମାନଙ୍କର ଏକ ପ୍ରଶିକ୍ଷଣ ବର୍ଗ ହାଟଡ଼ି ବ୍ଲକ ଅନ୍ତର୍ଗତ ବଡ଼ରମ୍ପାସ ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ହୋଇଛି। ହାଟଡ଼ି ବ୍ଲକ ଏକଲ ଅଭିଯାନ ସଭାପତି ବିଜୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଏକଲ ଅଭିଯାନ ଓଡ଼ିଶା ଶାଖା ପୂର୍ବ ଭାଗର ଭାଗ ପ୍ରଭାରୀ ଉମାକାନ୍ତ ଦାସ ଉଦ୍ଘାଟନ କରିଥିଲେ। ତିନିଗୋଟି ସଂଘର ପ୍ରାୟ 90 ଜଣ ଆଚାର୍ଯ୍ୟ ପ୍ରଶିକ୍ଷଣ ନେଇଥିଲେ। ଏକଲ ଅଭିଯାନର ରାଜ୍ୟସ୍ତରୀୟ ତଥା କେନ୍ଦୁଝର ଅଞ୍ଚଳର ତାଲିମପ୍ରାପ୍ତ ପ୍ରଶିକ୍ଷକମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ପାଟଣା ଅଞ୍ଚଳର ପ୍ରଶିକ୍ଷଣ ପ୍ରଭାରୀ ନିରୁପମା ଜେନା କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବିଶିଷ୍ଟ ଓଡ଼ିଆ ସିନେ ତାରକା ଝାନ୍ସୀରାଣୀ ଦାସ ଉପସ୍ଥିତ ରହି ଆଚାର୍ଯ୍ୟମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନା, ହାଟଡ଼ି ପଞ୍ଚାୟତ ସମିତି ସଭ୍ୟ କୈଳାସ ଚନ୍ଦ୍ର ରାଉତ, ହାଟଡ଼ି ସଂଘ ଉପସଭାପତି ନାରାୟଣ ବେହେରା, ସମ୍ପାଦକ କାମ୍ପାଳ ନାୟକ, ସହ ସମ୍ପାଦକ ଅନନ୍ତ ଚରଣ ପହି, କୋଷାଧ୍ୟକ୍ଷ କହ୍ନେଇ ଚରଣ ଓଝା, ସଂସ୍ଥାର ପ୍ରମୁଖ ସଞ୍ଚିତ ଯାଦବ, ସତ୍ସଙ୍ଗ ପ୍ରମୁଖ ଯତୀନ୍ଦ୍ର ମଲ୍ଲିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.